ସେ ପରା କହିଲେ ଇଏ ତରକାରୀ ଖାଇବେନି।
ପଟକା ଆମ୍ବିଳା ବୋଧେ ଖାଇବେନି।
ନା, ତାଙ୍କର ଫୁଲକୋବି ରସା ହେଲା।
ତମର ତିନିଟା ହେଇଛି, ତିନି ଜଣଙ୍କର ତିନିଟା। କାହାର କେଇଟା?
କାହାର ସେଠି ଛୁଆର ଗୋଟେ।
ତାର କେଇଟା ଭାଉଜ?
ସେଠି ବାବୁ।
ବଢାଯାଏ।
ର ର ର ର, ବଜା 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 ବଜା, ମୁଁ ଶଙ୍ଖ ଆଣିନି।
ବଜେଇଲା, ସିଏ ଉଠିବନି। ହଁ, ଆଉ ବଜେଇ ପାରିବନି ନାହିଁ। ଏଇରକମ ପୂଜା ହୁଏ ସବୁ ଫିଙ୍ଗିକି।
ନାଇଁ, ଉଖୁଡ଼ା ଗୁଡ଼ା ପଡେ, ତଳେ ପଡେ।
ଓହୋ।
ତଳେ ପଡେ ଦିଟା।
ରଡ଼ି ର।
ପଡେ।
ପୂଜା କରୁ।
ଖଇ ଥିଲା, ପକେଇ ଦେଇଥିନେ ହେଇଥାନ୍ତା। ମୁଁ କହିଲି ଉଖୁଡ଼ା ପକେଇ ଦେଲି, କିଣା ହେଇକି ଆଇଲା ଖଇ।
ପେଣ୍ଡୁ।
ପବନ ତ ଦଉଛି।
ଆଜି ତୋର ସାତଘଡି। ହଁ, ବଜା ବଜା, ଘଣ୍ଟି ବଜା।
ହଁ, ସେ ତାର ଉଠା।
ହଁ, ତୁ ନାମ କର, ତୁ ନାମ କର। ଜୁହାର ହନି, ଜୁହାର ଜୁହାର ଜୁହାର।
ସେ ଜୁହାର ଅନେଇଥିବ।
ହଁ, ନେଇଯ ନେଇଯ।
ମୁଁ ସେଠି ଶଙ୍ଖ ଆଣେ, ଶଙ୍ଖଟା ଆଣେ।
ଭୋଗ ଦିଆହବ ର, ଛାନିଆ ନା। ସବୁର ଇଏ ପେନ୍ଥୁଡ଼ି ଲାଗୁଲାଣି। ଏଇ ଟୁଙ୍ଗୁରୁ, ଆଜି ତମ ସାତଘଡି। ଏ ଏଇଠି ହାଏ କର ତ, ହାଏ। ଏଇଟା କନି ହାଏ କରିବ ତାକେ ଗୋ।
ଏରଙ୍କ ଏରଙ୍କର ହାଇ, ଏରଙ୍କର ମୋବାଇଲ ମୋବାଇଲ ଏରଙ୍କ ରଖ, ଏଟା ରଖ, ଏରଙ୍କର ଏରଙ୍କର।
ର, ସେ ଏଠି ଘଣ୍ଟି ବଜଉଛି, ର।
ହାଇ।
ର, ଏବେ ଆସିଲା। ମତେ ଶଙ୍ଖ ଦେ, ସେ କହୁଛି ମତେ ଶଙ୍ଖ ଦେ। ଏ ର, କହିଲା ମତେ ଶଙ୍ଖ ଦେ।
କାଖ ଯା, କାଖ।
ନା, ଆଉ ସକାଳୁ ପକାଇକି ଆଉ ବେଳୁ।
ସେଇଠି ବସିକି, ହଁ, ସେଇଠି ବସିକି, ସେଇଠି ବସିକି।
ହୁଁ, ଶଙ୍ଖ ଫୁଙ୍କୁଛି ଦେଖ। ଏଇ ରକମ ଟେକା ଯେ।
ସକାଳୁ ଛୁଆକୁ। ତମେ ଧର।
ଏଇଥାଉ ଏଇଥାଉ, ମୁଁ ତ ରହିତା ପୂଜା କରିସାରି ମୋ ଛୁଆକୁ ଧରିକି।
ରହ ବାବା।
ଝିଅ ନାହିଁ। ଆମର ନାନୀ, ଆମର ନାହିଁ ସେଠି ଝିଅ ନାହିଁ ଆମର, କନା ମନା କିଛି ନାହିଁ। ଦେଖୁନ, ଏଇ କନା ମନା କିଛି ନାହିଁ।
ସିଏ ତାର କାହିଁ କିଛି କରିବ, ଚଢୁଛୁ ଏଠି।
ନା ନା, ସେଟା ହଉଛି ସେଠି ଛୁଆର ସାଟ, ଛୁଆର ସାଟ।
ପିଠା ଆଉ ଟେକା ଯିବନି।
ନା, ଆକୁ ବଢା ହବ, ପାଣି ଛଡା ହେଇକି ଜେଜେମା ଗୋଟେ ଆଣିନି ସକାଳୁ ଛଡା। ପାଣି ବୁଡେଇ ନମୁ କର।
ଏ ଜୁଆର, ଏ ତ କାର୍ଡ ବେଲାନି, ସିଏ ଉଲଉନି।
ଜେନା ସାହିର ସବୁ ଝିଅ ଅଛନ୍ତି, ଆମର ଏଠି ଝିଅ ନାହାନ୍ତି ଲୋ। ଆମର ଝିଅ ନାହାନ୍ତି, ଯା, ଆମର ଝିଅ ନାହାନ୍ତି ସବୁ।
ଆଙ୍କର ଆଜି ସାତଘଡି। ଦେଖନ୍ତୁ, ଆଜି ସାତଘଡି ଆଙ୍କର। ଇଏ ହଉଛି ଆଙ୍କୁ ଗୋଟେ, ଯେହେତୁ ତାଙ୍କର ଘର କାମ ହଉଛି, ଆକୁ କେହି ଆକୁ ସବୁ ହତାଦାର କରୁଛନ୍ତି, ସେଥିପାଇଁ ଇଏ ଗୋଟେ ପିଠା ଧରିକି ରାତି ଦିନ ସାରା ଖାଉଛନ୍ତି। ଏ ପିଠାଟା ଦେଖନ୍ତୁ, ତାଙ୍କ ଆକାର ଠାରୁ ଆହୁରି ଏକ ବଡ। ପିଠା କେମିତି ହେଇଛି? ପିଠା କେମିତି ହେଇଛି? ଭଲ ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? କଣ
ସୀମା ଦେଇକି ନା।
ଭଲ ଲାଗୁଛି ନା? ପିଠାଟା କେରମ ହେଇଛି?
ଦିନି ଆଇଛି।
ହେଇଲୋ, ଛେନା ପୁଡ କହିକି ପିଠା ଆଣିଛି, ଚକୁଳି ପିଠାଟାକୁ କମ୍ବଳ ଭଳିଆ ଘୁଡି ପଳେଇଲାଣି। ବଢିଆ ଲାଗୁଛି। ଏଇ ଦେଇଦିଅ, ଦେଇଦିଅ, ଛଡେଇ ଖାଇଦିଅ, ଛଡେଇ ଖାଇଦିଅ। ଏଇ ଛଡେଇ ଦିନିଆ, ଛଡେଇ ଦିନିଆ। ଏଇ ତମର ସାତଘଡି ଆଜି, ତମର ସାତଘଡି ଆଜି। ପିଠା କେରମ ହେଇଛି କହିଦେନି। ଟେଷ୍ଟି ଏର ହାତର ଟେଷ୍ଟି ନା? ମତେ ଟିକେ ଦେନି, ମତେ ଟିକେ ଦେନି, ଆଉ ଟିକିଏ ଜଷ୍ଟ ଦେ, ଦେ। ଦେଇଛୁ ନା? ଆଉ ତମର କିସ ହେଇଛି ପିଠା? ଆଉ କିସ? ଛେନା ପୋଡ଼, ଛେନା ପୁଅ ଅଛି। ଆଉ କିସ ତରକାରୀ ଦଉଛି ବେ, ମାଗୁନୁ ଦବୁ। ଏରମ କରିଦେନି।
ପାଉନି, ସେ କେମିତି ବୁଝିବ?
ହ୍ୟାଲୋ ଭାଇ, ଚାଲନ୍ତୁ, ଯେହେତୁ ଆଜି ଆମର ସାତଘଡ଼ି ନାହିଁ, ତ ଜଣଙ୍କ ଘରକୁ, ମାନେ ସେଇ ଯେଉଁ ଭାଉଜଙ୍କ ଘରକୁ ଖାଇବାକୁ ଯିବା, ସାତଘଡ଼ି ଖାଇବା। ତ ଚାଲନ୍ତୁ ଯିବା। ସେ ସକାଳ ପଟୁ ଡାକି ହେଉଛନ୍ତି, ଆମେ ସନ୍ଧ୍ୟା ହେଲାରେ ଯାଉଛେ।
କଣ କହିବି ମୁଁ?
ହାଏ ଗାଇସ୍, ଆମେ ଯାଉଛେ ସାତଘଡ଼ି ଖାଇବା ପାଇଁ। ମାନେ ଆମର ଯେହେତୁ ନାହିଁ, ତ ଆମେ ଯାଉଛେ ଭାଉଜଙ୍କ ଘରୁ। ଏଇ କହିବେ, କୁହ।
ଆମେ ଯିବା, ପୁରା ଟେଷ୍ଟି ଖାଇବା।
ହଉ ଚାଲ ଚାଲ, ଭାଉଜ ଘରକୁ ଯିବା। ଆମର କାହିଁକି ସାତଘଡ଼ି ନାହିଁ ମୁଁ କହିବି ଆସି ସାରେ ଖାଇକି, ହେଲା। ମାଉନା ଦେଇ କହିବେ ଆଜି, ତାଙ୍କ କଣ୍ଠରୁ ଆପଣମାନେ ଶୁଣିବେ।
ମୁଁ କିଛି ଜାଣିନି କାହିଁକି।
ଆମେ ତ ଜନ୍ମ ହେଲା କତିରୁ ନାହିଁ, ଏତିକି ଖାଲି ଜାଣିଛେ।
କିଏ ଗୋଟେ ମରିଯାଇଥିଲା ବୋଧେ। ମୋ କତି ତ ଟୋଟାଲ।
ଏଇୟୋ, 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 ଏଇୟୋ।
ଏଇ ଛେଁ ପୁଅ ଅଛି ନା?
ଛେଁ ପୁଅ।
ଛେଁ ପୁଅ ଅଛି ନା? ଅଛି ନା ଲୋ? କେତେଟା ଅଛି? ଯା।
ଦିଟାର କିଏ କିଏ ଖାଇବେ ଦିଟାକୁ? ପଟିଆ ପକେଇ ଦେଇଛି ବସିବା ପାଇଁ। ତୁ ପକେଇଛୁ ପଟିଆ, ତୁ ବସିବୁ ନା? ତୁ ବସିବୁ ନା?
ତୁ ବସିବୁ ନା?
ଛେଁ ପୁଅ, ଛେଁ ପୁଅ, ଛେଁ ପୁଅ। ହଁ, ଟିକେ ମନୋରଞ୍ଜନ କରିଦେଲେ।
ମୁଁ କିଏ କହ, କହିସାରିଯିବୁ। କିଏ ଦେଇ ମୁଁ?
ନା ନା, ସିଏ ନା ଧରି କହୁନି।
ମାଉନା ଦେଇ, ମାଉନା ଦେଇ।
ହେଇରୁ ସେ କହୁଛି।
କହୁଛି, କହିଲା ସିଏ, କହିଲା ସିଏ।
କ ଦେଇ କ।
ଦେଇ ଦେଇ।
ହଁ।
ମାଉନା ଦେଇ।
କହୁଛି ନା ଗଗ କଥା। କ ଦେଇ କ।
ଆଉଥରେ କନି।
ସେଇ କହୁଛି ନା।
ଆଉଥରେ କ ମାଉନା।
ଏ ଛେଁ ପୁଅ, ଛେଁ ପୁଅ ଅଛି ନା? ଚକୁଇ ପିଠା, ଚକୁଇ ପିଠା।
ଚକୋଲେଟ ନେ, ସାଇ ଚକୋଲେଟ ନେ।
ମା ଦେଖ, ଚକୁଇ, ଚକୁଇ।
ଚକୋଲେଟ ନେ, ସାଇ ଚକୋଲେଟ ନେ।
ଆଉ କିସ ଅଛି? ଆଉ କିସ ଅଛି? ଆଉ ଖି ଖି ଖି।
ଆଉ
ଏ ଦେଖେଇବ ଭାଉଜ ଓ ଯା କ୍ଷୀରି ଦେଖିବ।
ହେଇଲୋ, ହେଇଲୋ, ହେଇଲୋ।
ଖି ତକାଇ, ତକାଇ, ତକାଇ।
ହେଇଲୋ, ସବୁ ଦେଖାଉଛି।
ହାଣ୍ଡିର କରିଥିଲ, ହାଣ୍ଡିର। ଏ ରୋ, ଏଠି କହ।
ସବୁ ଆସ ଆମ ଘରକୁ କହ।
ଏଠି କହ। ଏଠି କହ, ଏଠି କହ।
ଖାଇବ।
କହ, କହ, ଏଠି କହ।
କହ, ସମସ୍ତେ ଆମ ଘରକୁ ଆସ ଖାଇବ କହ। କହ ସମସ୍ତେ।
ଏରମ କହିଦେଲେ ଛାଡ଼ିଦବା, କହିଦେ।
ସମସ୍ତେ ଆମ ଘରକୁ ଆସ, ଆମ ଘରକୁ।
କହ, ଆମ ଘରକୁ ଆସ, ଆମର ସାତଘଡି। ଏଟା ଠାକୁର କଥା।
ଠାକୁର କଥା କହ।
ଠାକୁର କଥା, ଗଗ କଥା ଏମିତି ହେଲେ କହିବୁନି।
ତା ସାଙ୍ଗ କେହି ଫୋନ ପଳେଇ ଚାଲ।
ତ ଆମେ ପଳେଇ ଚାଲ, ପଳେଇ।
କହ ସମସ୍ତେ।
ସମସ୍ତେ।
ଆସ ଖାଇବ।
ଆମର
ସାତଘଡି। ଆସ ସବୁ ଆମ ଘରକୁ।
ତୁ ଘୁଞ୍ଚି।
ଆସ ସବୁ ଆମ ଘରକୁ ଉପରକୁ।
ଏ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ନା ନା, ପଳେଇ ଆସ।
ପାଣି ଦେ, ପାଣି ଦେ।
ତୁ ଦେ, ତୁ ଦେ, ଆଣ, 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 ଆଣ। ଏ ସବୁ ଆସିବେ ରେ, ତୁ କହ ନା ହେଲା।
ହଁ, ତରକାରୀଟା ଗରମ କରି। ହଁ, ଜଲ୍ଦି ଦଉଛୁ ପରା।
ଜଲ୍ଦି ଦେବେ।
ଆସ ସବୁ ସରିଗଲା ଆମର ସାତଘଡି।
ହଁ, ଜଲ୍ଦି।
ଏ ଅପା, ସିଏ ତତେ କେତେ ଛାନିଆ କରୁଥିଲ।
ସିଏ ଦବ, ସିଏ ଦବ।
ମୁଁ କିରି ଖାଏନି।
ଏ ନେ ଖା, ନେ ଖା।
ଖାଅ।
ଖାଅ। ମତେ ଗୋଟେ କଂସାର ଦେଇଛି ତରକାରୀ।
ପଟିଆ ଗୋଟେ ଦିନିଆ।
ନାଇଁ, ମୁଁ କ୍ଷୀରି ଖାଇମି, ତୁ ଖା।
ଏଇପଟୁ ପଳେଇ।
ଚିକେନ, ତମର ଚିକେନ କରିକି ଆମକୁ ଦଉଛ, ତମର ଚିକେନ କରିକି ଆମକୁ ଦଉଛ।
ଛାଡ଼ିଦେ, ଛାଡ଼ିଦେ ତାକୁ।
ଛାଡ଼ିଦେ, ପଡିଯିବ। ଦେଖନ୍ତୁ ପଟକା ଆମ୍ବିଳ, ପଟକା ଆମ୍ବିଳା, ଚକୁଳି ପିଠା, କ୍ଷୀରି। ଇଏ ଆମକୁ ଛିଡେଇକି ଦଉଛନ୍ତି। ଆମର ଯେହେତୁ ସାତଘଡି ନାହିଁ, ତ ଆମେ ଭାଉଜ ଘରକୁ ଖାଇବା ପାଇଁ ଆସିଛୁ। ସିଏ ତତେ ଦବ ବେ, ସିଏ ତତେ ଦବ। ଖାଇକି କୁହ କେମିତି ହେଇଛି ଟେଷ୍ଟଟା।
ମୋର ଖାଇବାର ଇଚ୍ଛା ନାହିଁ, ମୁଁ ବହୁତ
ରସିଆ ଆଉ ଉପରକୁ ଅନେଇ କାହାକୁ ଖାଉଛି ମୁଁ ଦେଖୁଛି।
ଖାଅ, ଖାଅ, ଖାଅ।
ମଣ୍ଡା ପିଠା କାଇଁ ଦଉଲୁ ଲୋ? ଆମେ ଖାଇବାନି। କିଏ ପଚାରିନି, କିଏ ରାନ୍ଧିଛି?
ଗୋ ମାମା।
ସିଏ କହୁଥିଲା ସିଏ ରାନ୍ଧିଛି। ଆମେ ଖାଇବାନି, ତାପରେ ଆମେ ଖାଇବାନି। ଗାଇଜ, ଆମର ସାତଘଡ଼ି ନାହିଁ। ଯେହେତୁ ସାତଘଡ଼ି ଦିନ ଜେଜେରି କୁହନ୍ତି, ଆମେ ତ ଜନ୍ମ ହେଲା ପାଖରୁ ନାହିଁ କୁହନ୍ତି। କ'ଣ କିଏ ମରିଯାଇଥିଲେ, ସେବେଠୁ ସାତଘଡ଼ି ନାହିଁ। ପୁଣି କିଏ ସେଇଦିନ ଜନ୍ମ ହେଲେ ସାତଘଡ଼ି ହବ। ଯେମିତିକି ସାତଘଡ଼ି ନୁହେଁ, କିଛି ପର୍ବରେ ଏମିତି। ତ ସାତଘଡ଼ି ନାହିଁ ସିନା, ଏଇ ମୋ ଘରେ ଆମେ ଆମ ଗାଁ ସାରା ନୁହେଁ, ମାନେ ବହୁତ ଜଣଙ୍କ ଘର ତରକାରୀ ସବୁ ଟେଷ୍ଟ କରିପାରୁଛେ। ଯାହାର ବି ନାହିଁ ତାଙ୍କ ଥିବେ, ସେମାନେ ସବୁ ଜାଣିଥିବେ ଯେ ଏମିତି ଟେଷ୍ଟ କରି ବିଲେଇ ପଳେଇଲା ଛାତକୁ। ଟେଷ୍ଟ କରତେ ମିଳୁଥିବ ସେମାନଙ୍କୁ ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର କେତେ ପ୍ରକାରର ତରକାରୀ, ପିଠା, କ୍ଷୀରି, ସବୁ ପ୍ରକାରର ପଟକା ଆମ୍ବିଳା, ଘାଣ୍ଟ। ମାନେ ଆମେ ଯାଇଥିଲେ ଏବେ ଭାଉଜ ଘରୁ, ଜଷ୍ଟ ଖାଇକି ଆସିଲେ। ଯେହେତୁ ସାତ ଘଡ଼ି ନାହିଁ, ତାଙ୍କର ଅଛି, ଯାଇଥିଲେ ଖାଇବା ପାଇଁ। ପୁଣି ଆସିଲା ବେଳକୁ ଏତିକି ଭର୍ତ୍ତି ହେଇଗଲାଣି ଘର ସାରା। ଆପଣମାନଙ୍କର ଯାହାର ନଥିବ, ତାଙ୍କର ସବୁ ଏଇରକମ ସବୁ ମାନେ ଅଭିଜ୍ଞତା ଥିବ ଯେ ଏମିତି ସବୁ ଦଉଥିବେ ସମସ୍ତଙ୍କ ଘରେ। ଚାଲ, ଆକୁ ବି ଆଟାକ୍ କରିବା। ଯେହେତୁ କାଲି ଏଠି ଗୋଟେ ଜାଗାକୁ ଯିବାର ଅଛି ପିକନିକ୍, ତ ରହିବାନି। ଆଜି ରାତି ସୁଦ୍ଧା ଆକୁ ସାରିତେ ପଡ଼ିବ। ମା ଆଉ ବାବା 12ଟା ଯାଏଁ ବସିକି ଆକୁ ଖାଇବେ। ପଟିଆ ଦେଖନ୍ତୁ ପଡ଼ିଗଲା, ସାରି ହବନି, ଯାହା ରହିବ ଫୋପଡ଼ା ହବ। କାଲି ଦିନ ଟଙ୍କା ଆମ୍ବିଳା ଦେଇଥିଲେ, ସବୁ ଏଇ ରଙ୍ଗ ସବୁ ଛଡା ହେଇଛି। ଇଏ ତ ପୁରା ଚାଟି ଖାଇ ଦେଇଛନ୍ତି, ସେ ପରିବା ଗୁଡା ରଖିଦେଇଛନ୍ତି।
ପରିବା ଗୁଡାକ।
ସେଟା ଅସୁର ଇଏ ଶାମ୍ବ ଦଶମୀଟା, ସେଥିପାଇଁ ସେ ଅସୁର ଖାଇଲା ଭଳିଆ ଯାହା ପାରତା ପକେଇ ଦିଅନ୍ତି।